ରଥ ଖଳାରେ କୁନି ରୂପକାର, ପରମ୍ପରା ବଜାୟ ରଖିବାର ପ୍ରୟାସ। କୁନି ରୂପକାର ସେବକମାନେ ରଥ ନିର୍ମାଣରେ ଲାଗିଛନ୍ତି। ବାପା ଅଜା ଅମଳର ଏହି ସେବାକୁ ବଞ୍ଚାଇ ରଖିବା ପାଇଁ ରୂପକାର ସେବାୟତଙ୍କ ଘରର ପିଲାଙ୍କୁ ରଥ ଖଳାକୁ ଆଣି କାଠରେ ଖୋଦେଇ କାମ ଶିକ୍ଷା ଦିଆଯାଉଛି। ସେମାନେ ବାପାଙ୍କ ସହିତ ରଥ ଖଳାକୁ ଆସି କାମ ଶିଖୁଛନ୍ତି। କାମରେ ସିନା ପରିପକ୍ୱ ହୋଇନାହାନ୍ତି, କିନ୍ତୁ ନିଷ୍ଠା ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ଯୋଗୁଁ କାରିଗରୀ ଆପେ ଆପେ ଉତୁରି ଆସୁଛି। ଭଗବାନଙ୍କ ଆଶୀର୍ବାଦ ବିନା ଏହା ସମ୍ଭବ ନୁହେଁ ବୋଲି ବରିଷ୍ଠ ରୂପକାର କୁହନ୍ତି।
ବିଭିନ୍ନ ପ୍ରକାର କାମ ଆମ ଘର ଶିକ୍ଷା ଅଛି, କିନ୍ତୁ ଏଠିକି ଆସିବା କାରଣ କ'ଣ ନା ଛୋଟ ଛୋଟ ପିଲା ୟା ଦେହରେ କ'ଣ ହେଉଛି, ରଥ ଦେହରେ କଣଗୁଜ କ'ଣ, ଗଜବିରାଳ କ'ଣ, ସିଂହାସନ କ'ଣ, ପରଭା କ'ଣ, ନାଟଗଡ଼ କ'ଣ, ଏ ପିଲାବେଳୁ ଆସିଲେ ତାଙ୍କର ଜ୍ଞାନ ଆସିବ।
ଆଉ ଏ ପିଲାମାନେ ଭାରି କାମ ସାହସ କରୁଛନ୍ତି। ସକାଳୁ ସକାଳୁ ଉଠିଲା ମାତ୍ରେ କହୁଛନ୍ତି, ବାବା ଆମେ ଯିବୁ, ଜେଜେ ଆମେ ଯିବୁ। ଇଏ ବର୍ତ୍ତମାନ ଏଠିକି ସେ ଆସିକିରି କାମ ଯାହା କରୁଛନ୍ତି, ଭଲ କାମ କରୁଛନ୍ତି।
ଚିତ୍ରଠୁ ନେଇ ଖୋଦେଇ ପର୍ଯ୍ୟନ୍ତ ସବୁକିଛି ଶିଖିବା ଲକ୍ଷ୍ୟରେ ଏମାନେ ରଥ ଖଳାକୁ ଆସିଛନ୍ତି। ନୂଆ ନୂଆ ନିହଣ ଧରିଥିଲେ ବି ସେମାନେ କୁହନ୍ତି ଯେ କାଳିଆର ରଥ ତିଆରି କରିବା ଭାଗ୍ୟରେ ଥିଲେ ମିଳେ। ଆମେ ବଡ଼ ଭାଗ୍ୟବାନ ଯେ ରୂପକାର କୂଳରେ ଜନ୍ମ ହୋଇଛୁ। ଏହି ସେବା ଜନ୍ମ ଜନ୍ମାନ୍ତରୁ ମିଳୁଥାଉ ବୋଲି ଆବେଗର ସହିତ କହିବା ବେଳେ ସେମାନଙ୍କ ମୁହଁରୁ ବାରି ହୋଇପଡ଼ୁଥାଏ ଅଫୁରନ୍ତ ଆନନ୍ଦ।
ନୃସିଂହ ଚତୁର୍ଥୀଠୁ ସବୁ ରୂପକାରମାନେ କଣଉଜରେ ସିଂହ ବିରାଳ କାମ ଆରମ୍ଭ କରିଥାନ୍ତି, ଅନୁକୂଳ କରି କାମ ଆରମ୍ଭ କରନ୍ତି। ସେଇଦିନଠୁ ଧୀରେ ଧୀରେ କାମ ଆରମ୍ଭ ହୁଏ। ଏବେ କଣଉଜ କାମ ପ୍ରାୟ ସରିବା ଉପରେ, ଆଉ ଦୁଇ ତିନିଟା କ'ଣ ଅଛି ସମସ୍ତଙ୍କ ବାଡ଼ିରେ। ତାପରେ କଣଉଜ ପରେ ପରେ ନାଟଗୋଡ଼, ନାଟଗୋଡ଼ ପରେ ପଟାଉଜ, ସିଂହାସନ, ପରବା ଏମିତି ସବୁ ପଡ଼ିବ।
ଆଗ ପିଲାବେଳେ ଆସୁଥିଲି, 5 ବର୍ଷର ଆସିଲିଣି। ପିଲାବେଳେ ଆସୁଥିଲି, ଆଗ କାମ ଦେଖୁଥିଲି। ତାପରେ ହେଉଛି ବାବା, ବଡ଼ ଭାଇମାନେ ଟିକେ କରୁଥିଲେ, ମୁଁ ଦେଖୁଥିଲି। ତାପରେ ମୋତେ କହିଲେ ହେଉଛି କରେ, ମୁଁ ଟିକେ ଟିକେ ମାତ୍ର କଲି। ଏବେ ବି ସେଇ କରୁଛି। ଆଉ
ମୁଁ ଏଇଠି କାମ କରିବାକୁ ଆଇଛି। ମୋର ସେବାୟତ ହେଉଛି ରୂପକାର ସେବାୟତ। ମୁଁ ମୋ ଜେଜେବାପାଙ୍କ ସାଙ୍ଗରେ ଆସିକି ଶିଖୁଛି ଏଇ କାମ। ଏଇଟା ମୋ ଚାଟ, ଆଉ ମୋ ଜେଜେ, ମୋ ଭାଇ ବି ଆସିକି କରୁଛି।
ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ରୂପକାର ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ବଞ୍ଚାଇ ରଖିବାକୁ କୁନି ରୂପକାରମାନେ ପ୍ରୟାସରତ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।